ବିସ୍ଫୋରକ ଲୁଟି ମାଓବାଦୀ ଯୋଜନା କରିଥିଲେ କି ଘଟାଇବାକୁ ବଡ଼ କାଣ୍ଡ? ଉଚିତ ସମୟରେ ସୁରକ୍ଷାକର୍ମୀଙ୍କ ଆକ୍ସନ ଯୋଗୁଁ ଯୋଜନା ହେଲା କି ପଣ୍ଡ? ଝାଡ଼ଖଣ୍ଡ ଜରେଇକେଲା ଜଙ୍ଗଲ ମାଟିତଳୁ ଆଉ 2.5 ଟନ୍ ବିସ୍ଫୋରକ ଠାବ। ବିସ୍ଫୋରକ ଲୁଟିବା ପରେ ମାଓବାଦୀଙ୍କ ଲୁଚକାଳି ହଜାଇଛି ସୁରକ୍ଷାକର୍ମୀଙ୍କ ନିଦ। ବାହାର ରାଜ୍ୟକୁ ଚାଲାଣ ପାଇଁ ଯାଉଥିବା ଦୁଇ ଗାଡ଼ି ବିସ୍ଫୋରକ ରାଉରକେଲାରୁ ଜବତ। ଖଣି ଖନନ ପାଇଁ ବିସ୍ଫୋରକ ସ୍ଥାନାନ୍ତର ବେଳେ ହେଉନି କି ଏସ୍ଓପି ପାଳନ? ଝାଡ଼ଖଣ୍ଡର ଜରେଇକେଲା ଥାନା ଅଧୀନରେ ଥିବା ଜଙ୍ଗଲ ଭିତରୁ ପୁଣି ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ। ବିସ୍ଫୋରକ ଗୁଡ଼ିକୁ ମାଟି ତଳେ ପୋତି ଲୁଚାଇଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ପ୍ରାୟ 2.5 ଟନ୍ ବିସ୍ଫୋରକ ମିଳିଛି। ବାକି ବିସ୍ଫୋରକ ଗୁଡ଼ିକୁ ଉଦ୍ଧାର କରିବା ପାଇଁ ସରନ୍ଦା ଜଙ୍ଗଲରେ ଝାଡ଼ଖଣ୍ଡ ଜାଗୁଆର, ଓଡ଼ିଶାର କୋବ୍ରା ବାଟାଲିୟନ ଏବଂ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ଜାରି ରହିଛି ଅପରେସନ। କାଳେ ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବା ପାଇଁ କେଉଁଠି ଲ୍ୟାଣ୍ଡମାଇନ୍ କିମ୍ବା ବିସ୍ଫୋରକ ଖଞ୍ଜିଥିବେ ମାଓବାଦୀ, ସେଥିପାଇଁ ଅତି ସତର୍କତାର ସହ ସର୍ଚ୍ଚ ଅପରେସନ କରାଯାଉଛି। ସେପଟେ ଏସ୍ଆଇଟି ପକ୍ଷରୁ ବିସ୍ଫୋରକ ଲୁଟ୍ ଘଟଣାରେ ତଦନ୍ତ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଏତେ ପରିମାଣର ବିସ୍ଫୋରକ ଲୁଟ୍ କରି କୌଣସି ବଡ଼ ଆକ୍ରମଣ ପାଇଁ ମାଓବାଦୀଙ୍କର ଯୋଜନା ଥିଲା କି? ସୁରକ୍ଷାକର୍ମୀ ସମୟ ପୂର୍ବରୁ ବିସ୍ଫୋରକ ଠାବ କରିବା ଯୋଗୁଁ ମାଓବାଦୀଙ୍କ ଯୋଜନା ପଣ୍ଡ ହେଲା କି?
ଝାଡ଼ଖଣ୍ଡ ଜାଗୁଆର ଏବଂ କୋବ୍ରା ଏବଂ ସିଆରପିଏଫ ଟିମ୍ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏଠାରୁ ମାତ୍ର ତିରିଙ୍ଗପୋଷି ଯେଉଁ ଅଞ୍ଚଳରେ ଗତକାଲି ଠାରୁ ଯେଉଁ କହିବା ଗତକାଲି ପର୍ଯ୍ୟନ୍ତ ଏବଂ ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି, ସେ ହେଉଛି ତିରିଙ୍ଗପୋଷି। ଏ ତିରିଙ୍ଗପୋଷି ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ମାତ୍ର ଆମେ ଯୋଉଠୁ ଅଛୁ ଏଇଠୁ ମାତ୍ର 4ରୁ 5 କିଲୋମିଟର ଦୂର।
ସେପଟେ ରବିବାର ରାଉରକେଲା ରଘୁନାଥପାଲି ଥାନା ବାଲୁଘାଟ ଜାତୀୟ ରାଜପଥ ପିୟୁଷ ପେଟ୍ରୋଲ ପମ୍ପରୁ ଦୁଇ ବିସ୍ଫୋରକ ବୋଝେଇ ମିନି ଟ୍ରକ୍ ଜବତ ହେବା ଘଟଣା ମାମଲାକୁ ଆହୁରି ଜଟିଳ କରିଛି। ବିନା ଏସ୍ଓପିରେ ଏତେ ପରିମାଣର ବିସ୍ଫୋରକ କିଭଳି ସ୍ଥାନାନ୍ତର କରାଯାଉଥିଲା, ସେ ନେଇ ଉଠିଛି ପ୍ରଶ୍ନ। ବଡ଼ଗାଁ ଇତମା ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ବେଆଇନ ଷ୍ଟକ୍ ରଖି ବାହାର ରାଜ୍ୟକୁ ବିସ୍ଫୋରକ ଚୋରା ଚାଲାଣ କରୁଥିବା ଅଭିଯୋଗ ହେଉଛି। ଗୋଦାମ ମାଲିକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଆଜ୍ଞା, ଜାଣିପାରିଲିନି ଏଇଟା ଆଜ୍ଞା। ବହୁତ ଗୁଡ଼ାଏ ଗାଡ଼ି ଛିଡ଼ା ହେଉଛନ୍ତି, କେତେବେଳେ କିଏ କଣାରେ ଥିଲା ଆମେ ଆଉ ଦେଖିପାରିଲୁନୁ। ଆଉ ତାପରେ ଆମର ଏମାନେ ଦେଖିପାରିଲୁନୁ, ଆଉ ସେମାନେ କହିଲେ କି ଚାଲିଯିବୁ ଚାଲିଯିବୁ କହୁଛନ୍ତି, ଆଉ କ'ଣ କରିବା?
କେତେଟା ଗାଡ଼ି ସାର୍?
ସେଟା ବି କହିପାରିବେ ନାହିଁ ଆଜ୍ଞା। ଗୋଟେ ଏପଟେ ଥିଲା, ଗୋଟେ ସେ ଆର ପଟେ ଥିଲା ଆଜ୍ଞା।
ତ କେମିତି ଜାଣିଲେ ବାରୁଦ ଗାଡ଼ି? ପୋଲିସ ଆସିଥିଲେ?
ନାଇଁ, ପୋଲିସ ଆସିଲା ବେଳକୁ ଆମେ ଜଣାପଡ଼ିଲା ଆଜ୍ଞା।
ପ୍ରଶ୍ନ ଉଠୁଛି, ବିନା ସୁରକ୍ଷାରେ କିଭଳି ଏତେ ପରିମାଣର ବିସ୍ଫୋରକ ସ୍ଥାନାନ୍ତର କରାଯାଉଛି? ପୋଲିସ କିମ୍ବା ପ୍ରଶାସନକୁ ଏନେଇ କାହିଁକି ସୂଚନା ଦିଆଯାଉନି? ଗତ ବୁଧବାର ବାଙ୍କୋ ପଥର ଖଣିକୁ ଯାଉଥିବା 4 ଟନ୍ ବିସ୍ଫୋରକକୁ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ ମାଓବାଦୀ, ଯାହାର ତଲାସ ଏବେ ବି ଜାରି ରହିଛି। ଏବେ ପ୍ରଶ୍ନ ଉଠୁଛି, ଏହି ଘଟଣା ପରେ ବିସ୍ଫୋରକ ଗୋଦାମଗୁଡ଼ିକୁ ଟାଇଟ୍ କରିବେ କି ରାଜ୍ୟ ସରକାର? ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉପେନ୍ଦ୍ର ମହାରଣାଙ୍କ ସହ ଝାଡ଼ଖଣ୍ଡ ଜରେଇକେଲାରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।